ଆମର ପ୍ରିୟ ଅତାବିରା ବ୍ଲକ କଂଗ୍ରେସ କମିଟି ସଭାପତି ମହାଶୟ, ଉପସ୍ଥିତ ମୋର ଅତି ଜଣାଶୁଣା ଯେନ୍ମାନେ କି ମୋର ପରିବାରର ଜଣେ ଜଣେ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଅତାବିରା ଅଞ୍ଚଳର ସମସ୍ତେ ଆଜି ଅଛନ୍। ହଠାତ୍ କରି ମୁଁ ସମ୍ବଲପୁର ଗୋଟେ କାର୍ଯ୍ୟକ୍ରମରେ ଯାଉଥିଲି, କିନ୍ତୁ ହଠାତ୍ କରି ଆମର ଖବର ପାଇକରି କୁନି ବାବୁ, ରାଜେଶ ବାବୁ ଯେନ୍ମାନେ ଖବର ପାଇଲେ କି ବାଟୁ ଯାଉଛ ଗୋଟେ ଦାଦା ସମ୍ବଲପୁର ବୋଲିକିରି କହିଲେ, ମୁଇଁ ମାଙ୍କର ଇଏ ଦୁର୍ଗା ମାଙ୍କର ଶରଣାପନ୍ନ ହେଇକି ତାଙ୍କର ଆଶୀର୍ବାଦ ନେଇକରି ଯିବା ଲାଗି ଆମର ଭାଇମାନେ ଅନୁରୋଧ କଲେ। ଆଉ ବାକି ତ ଅଛି, ସମୟ ଅଛି, କେନ୍ସି ରାଜନୀତିକ କଥା ବି ଇହାଦେ କହିବାକେ ନାଇଁ ଚାହେଁ। ମା ଆଶୀର୍ବାଦ ନିଶ୍ଚିତ ଦେବେ। ଆଜି ଯେନ୍ ଭଳିଆ ସ୍ଥିତି ଅଛି, ସେ ସ୍ଥିତିରୁ ମାଁ ଦୁର୍ଗା ବଞ୍ଚାବେ। ଆମର କଂଗ୍ରେସ ଦଳ ଲୋକ ଚାହିଁକିରି ବସିଛନ୍, ବାକି ସମସ୍ତ ଦଳରୁ ଲୋକ ମୁହଁ ଫେରେଇଲେ। ମୁଇଁ ତ ସବୁବେଳେ ଆମର ବରଗଡ଼ ଅଞ୍ଚଳରେ କହୁନ୍, ବିଭିନ୍ନ ଅଞ୍ଚଳରେ ବୁଲୁଛେଁ, ଦେଖୁଛେଁ ଯେ ଲୋକଙ୍କର ଯେନ୍ ପ୍ରକାର କ୍ରିୟା ପ୍ରତିକ୍ରିୟା, ଅନେକ ଲୋକ ତାଙ୍କର କ୍ରୋଧ କୋହକେ ସମ୍ଭାଳି ନାଇଁ ପାରିକରି ତାଙ୍କର ହୃଦୟ ଭିତରେ ଚାପିକରି ରଖିଛନ୍। ଯେହେତୁ ସରକାର ଯେନ୍ତା ପାଖେଇ ଆସିବ ନିର୍ବାଚନ, ଯେନ୍ ପ୍ରକାର ଗୋଟେ ବିସ୍ଫୋରଣ ହେବା, ସେମାନେ ଇଏ ଆଉ ସମ୍ଭାଳି ନାଇଁ ପାରନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ 2029ରେ କଂଗ୍ରେସର ଆଗମନ ଏଇଟା ଗୋଟେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।